ହ୍ୟାଲୋ ଭିଉଅର୍ସ, ନମସ୍କାର। ସକାଳ ହେଇଗଲାଣି, ବାତ୍ୟା କିଛିଟା ପାସ୍ କରିଯାଇଛି। ଏବେ ବି କିଛିଟା ଅସର ବାତ୍ୟାର ଦେଖାଯାଉଛି। ଦେଖୁଥିବେ, ପବନ ସାଙ୍ଗକୁ ବର୍ଷା ଏବେ ବି ଲାଗିଅଛି। ଯଦି ରାତିରେ ଆଜ୍ଞା ଯୋଉ ଆସିଥିଲି ଏଠିକି ଅପଡେଟ୍ କରିବା ପାଇଁ, ବଡ଼ କଷ୍ଟକର ଥିଲା। ସେଠି ପାଣିପାଗ ବହୁତ ଖରାପ ଥିଲା। କଥା କଣ କି ଆଜ୍ଞା, 99 ମସିହାର ଯୋଉ ମହାବାତ୍ୟାଟି ସେ ଏଇ ବାଟ ଦେଇ ଯାଇଥିଲା। ତ ସେବେଠୁ ଏଠିକା ଲୋକଙ୍କ ମନରେ ବହୁତ ଭୟ ଅଛି ଯେ ପୁଣି ଥରେ କାଳେ ବାତ୍ୟା ହେଇଯିବ, ପୁଣି ବଡ଼ ଜୀବନହାନି ଘଟିବ କି ବହୁତ କିଛି ବିପଦ ଘଟିଯିବ। ସେବେଠୁ ଲୋକ ଏଠି ଆତଙ୍କିତ ଅବସ୍ଥାରେ ଥିଲେ। ଯେଉଁମାନେ ମାଟି ଘରେ ଥିଲେ, ସେମାନେ ସମସ୍ତେ କୋଠା ଘରକୁ ସିଫ୍ଟ ହେଇଯାଇଥିଲେ ବା ବାତ୍ୟା ଆଶ୍ରୟସ୍ଥଳୀକି ସିଫ୍ଟ ହେଇଯାଇଥିଲେ। ଆଉ ଯୋଉମାନେ ଘର କୋଠା ଘରେ ଅଛନ୍ତି, ସେମାନେ କାଲି ସନ୍ଧ୍ୟାଠୁ ସମସ୍ତେ ପ୍ରାୟ ଲକ୍ ହେଇଯାଇଥିଲେ, ବନ୍ଦ ହେଇଯାଇଥିଲେ ଘର ଭିତରେ, ବାହାରକୁ ବାହାରିଲେନି। ଏବେ ବି ଆଜ୍ଞା ପବନ ଗତି ଦେଖୁଥିବେ, ପବନ ଏବେ ବହୁତ ଅଧିକା ଅଛି। ଛତା ଧରିକି ଏଠି ଠିଆ ହେବନି, ସେଟା ବର୍ଷାରେ ଠିଆ ହେଇକି ଆଜ୍ଞା ଭିଡିଓ ବନେଇବାକୁ ପଡୁଛି। ତ ଏତିକି କହିବାର କଥା ଆଜ୍ଞା, ଏବେ ବି ବାତ୍ୟାର ସମୟଟି ପାର ହେଇନି। ଏବେ ସକାଳ 6ଟା 7ଟା, ଆହୁରି ନିହାତି କିଛି ସମୟ ଧରିକି ପରିସ୍ଥିତି ଜାରି ରହିବ। ପବନଟା ଯେତେବେଳେ ଯାକ ନ ସରିଛି, ସେତେବେଳେ ଯାକ କହିହବନି ଯେ ବାତ୍ୟା ବନ୍ଦ ହେଇଗଲା। ଦୟାକରି ଘର ଭିତରେ ରୁହନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ। ଆଉ ମାତ୍ର କିଛି ଘଣ୍ଟାର ସମୟ କଥା, ଯେତେବେଳେ ଏ ବାତ୍ୟା ପାରି ହେଇଯିବ, ତାପରେ ସବୁ କିଛି ନର୍ମାଲ ହେଇଯିବ। ସେତେବେଳେ ଯାକ ଦୟାକରି ଘରେ ରୁହନ୍ତୁ।
ଏ ପ୍ରବଳ ବର୍ଷାରେ ଆଜ୍ଞା ଜୀବନହାନି ସିନା ହେଇନାହିଁ, କିନ୍ତୁ ଫସଲ ହାନି ବହୁତ ପରିମାଣରେ ହେଇଛି ଏମିତି ଜଣାପଡ଼ୁଛି। ଲଗାଣ ବର୍ଷା କାଲି ରାତିଠୁ ଏ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି। ଏହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଲରେ ନିଶ୍ଚିତ ପାଣି ଜମି ଯାଇଥିବ, ଯେଉଁଥିରେ କି ଫସଲ ହାନି ହେବାର ସମ୍ଭାବନା ବହୁତ ବଢ଼ିଯାଇଛି। ଏଠି ବିରି ଆଉ ଧାନ ଅନେକ ଚାଷୀ କରିଥିଲେ। ଜଣାପଡ଼ୁନି ଫସଲ କ'ଣ ହେବ। ଧାନରେ ପେଣ୍ଡା ବାହାରିଥିଲା, ହୁଏତ ଫସଲ ଭଲ ନ ହେଇପାରେ, ସେଥିପାଇଁ ଚାଷୀ ଚିନ୍ତାରେ ଅଛନ୍ତି।
ଯାଜପୁରରେ ବର୍ତ୍ତମାନ ବାତ୍ୟା ତାର ତାଣ୍ଡବ ରଚୁଛି। ଆପଣଙ୍କୁ ଦେଖାଉଛି ହାଲ ରିପୋର୍ଟ, କେତେ ଜୋରରେ ବର୍ଷା ହେଉଛି ଏଠି ବର୍ତ୍ତମାନ। ରାତି ତମାମ ଏଠି ବର୍ଷା ହେଇଥିଲା, ସକାଳୁ ବର୍ଷା ହେଉଛି। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି ଆଜ୍ଞା। ସକାଳୁ ରାତିରେ କେତେ ବର୍ଷା ହେଉଥିଲା ତ ଜାଣି ହେଉନଥିଲା। ବର୍ତ୍ତମାନ ଯେତିକି ବର୍ଷା ହେଉଛି, ମୋତେ ଲାଗୁଛି ବର୍ଷାର ପରିମାଣ ବହୁତ ବଢ଼ିଯାଇଛି ବିଗତ ଲାଷ୍ଟ 2-3 ଘଣ୍ଟାରେ। ସକାଳୁ ସକାଳୁ ଆମର ଏଠି ପହଞ୍ଚିବାକୁ ବାତ୍ୟାକୁ ଟିକେ ସମୟ ଲାଗିବ, କାରଣ ଯାଜପୁର ଶେଷ ଜିଲ୍ଲାରେ ଅଛି, ତ ଟିକେ ଡେରିରେ ଏଠି ପହଞ୍ଚିବ ମୁଁ ଜାଣିଥିଲି ବର୍ଷା ଆଉ ପବନ। ତଥାପି ଯେତିକି ସକାଳୁ ମୁଁ ଦେଖୁଛି, ବହୁତ ଅଧିକା ଆଜ୍ଞା।
ସବୁଠି ପାଣି ଜମି ଯାଇଛି। ଆପଣଙ୍କୁ ଦେଖାଉଛି ହାଲ ରିପୋର୍ଟ। ଏଇଟା ଆମ ଗାଁର ରିପୋର୍ଟ। ଏଠି ଚାରିପଟରେ ପାଣି ଜମିକି ଅଛି, ସେଇଥିପାଇଁ ଲୋକଙ୍କର ଯିବା ଆସିବା ସବୁକିଛି ବାଧାପ୍ରାପ୍ତ ହେଇଛି।